3-4 ଦିନ ହେଲା ଆମେ ଯେଉଁ ଅଭିଯୋଗ ଆଣିଥିଲୁ ନିରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଏଇଟା ହେଉଛି ଆମର ନିଜର ପରିକଳ୍ପନା ନଥିଲା। ଲୋକମାନଙ୍କର ରିଆକ୍ସନକୁ ନେଇକି ଆମେ ଡେମନଷ୍ଟ୍ରେସନ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ କରିଥିଲୁ କଂଗ୍ରେସ ଭବନ ସାମ୍ନାରେ। ତେଣୁ ଆମେ ଚାହୁଁଥିଲୁ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା ଉଚିତ, କଂଗ୍ରେସର ଉନ୍ନତି ହେବା ଦରକାର। ଆପଣ ଯଦି କଂଗ୍ରେସ କଥା ଦେଖିବେ, ବିଗତ 2019ରେ 27% ଭୋଟ ଆମ ଦଳର ଥିଲା ସ୍ଥିତି। ଯଦି କାଲି ପହରଦିନର ଯେଉଁ ରେଜଲ୍ଟ, ପିପିଲି ରେଜଲ୍ଟ ଦେଖିବେ, ସେଥିରେ 3%କୁ ପଳେଇ ଆସିଲା। ଆମେ ଏଇ କଥାକୁ ନେଇକି ହାଇକମାଣ୍ଡଙ୍କ ପାଖରେ ଫେରାଦ ହେବା ଏବଂ ସଭାପତିଙ୍କୁ ଲିଖେଇକି ଦେବା ଏବଂ କହିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବା କ'ଣକୁ କହିଲେ ଆମେ କ'ଣ ଭୁଲ କଲୁ କି? ଯଦି ଆମେ ଭୁଲ କରୁଛୁ, ଆପଣମାନେ ପୁଣି ଆମ ସତ୍ୟ କଥାଟାକୁ ଉପସ୍ଥାପନ କଲେ ଆମେ ଭୁଲ କରିଦେଲୁ ବୋଲି ଭାବୁଛନ୍ତି, ତାହେଲେ ଆପଣ ଗୁଣ୍ଡା ମାଧ୍ୟମରେ ଆମକୁ ଧମକ ଚମକ ଦେବେ ଏବଂ ଆପଣ କହିବେ ଆମେ ଜୀବନ ମାରିଦେବୁ। ତେଣୁ ସେଥିପାଇଁ ମୁଁ ବାଧ୍ୟ ହେଲି, ଗତକାଲି ଡିସିପିକୁ ଏଫଆଇଆର୍ କଲି ଏବଂ ଏଫଆଇଆର୍ କପି ଆପଣମାନଙ୍କୁ ହସ୍ତାନ୍ତର କରୁଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାକୁ ଜଣାଇବାକୁ ଚାହୁଁଛି, ଯଦି ଆ ପରେ ମୋ ଲାଇଫ୍ ପ୍ରତି କୌଣସି ପ୍ରକାର ବିପଦ ଆସେ, ମୋତେ ଆକ୍ରମଣ ହୁଏ, ତାମାନେ ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ରୂପେ ଦାୟୀ ରହିବେ। ସେଇଟା ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି।
ମାନେ ଆପଣ କହୁଛନ୍ତି ଯଦି ଯାହା ବି ଘଟଣା ଘଟୁ, ନିରଞ୍ଜନ ପଟ୍ଟନାୟକ ରହିବେ?
ନିଶ୍ଚିତ, ଅବଭିୟସଲି, କାରଣ ତାଙ୍କର ଲୋକ, ତାଙ୍କର ସମ୍ପାଦକମାନେ ମୋତେ ଡାଇରେକ୍ଟଲି ଥ୍ରେଟେନ୍ ଦେଉଛନ୍ତି। ମିନ୍ସ ସିଏ ଏଥିରେ ଇନଭଲ୍ଭ ଅଛନ୍ତି। ମୁଁ ତାଙ୍କ ନାଁ ମେନସନ୍ ଡାଇରେକ୍ଟ ଏଫଆଇଆର୍ରେ କରିଛି। ମୁଁ ଜଣେଇ ଦେଇଛି ଡିସିପିକୁ, ଯଦି କିଛି ହୁଏ ଆପଣ ବି ଦାୟୀ ରହିବେ, ପୋଲିସ ସହିତ ନିରଞ୍ଜନ ପଟ୍ଟନାୟକ ବି ଦାୟୀ ରହିବେ। ସେଥିପାଇଁ ଆଗୁଆ ଜଣେଇଦେଲି, ଆପଣମାନଙ୍କୁ ବି କହିବି।